ନମସ୍ତେ। ମୁଁ ପଶ୍ଚିମ ଗୋଦାବରୀ ଜିଲ୍ଲାରୁ କରୁଣା। ଜାନୁଆରୀ ମାସର ମୁକ୍ତିମୋକ୍ଷ ଦର୍ଶନ ପରେ ମୋ ଜୀବନରେ ଘଟିଥିବା ଅନୁଭୂତିକୁ ମୁଁ ସମସ୍ତଙ୍କ ସହିତ ବାଣ୍ଟୁଛି। ରାତ୍ରି ପ୍ରକ୍ରିୟା ସମୟରେ ଯେତେବେଳେ ମୁଁ ଶବାସନରେ ଥିଲି, ପ୍ରାରମ୍ଭରେ ଶ୍ରୀ ଆମ୍ମା ଭଗବାନ ମୋ ସମ୍ମୁଖରେ ପ୍ରକଟ ହେଲେ ଏବଂ ଶ୍ରୀ ଲକ୍ଷ୍ମୀଙ୍କ ଚୈତନ୍ୟ ରୂପରେ ମୋ ଭିତରେ ପ୍ରବେଶ କଲେ। ଏହାପରେ ମୁଁ ଦିବ୍ୟଜ୍ୟୋତିରେ 10 ଅବତାରଙ୍କର ସମସ୍ତ ସ୍ୱରୂପକୁ ମୋ ହୃଦୟ ମଧ୍ୟରେ ପ୍ରବେଶ କରୁଥିବାର ଦେଖିପାରିଲି। ସେତେବେଳେ ମୁଁ ଅନୁଭବ କଲି ଯେ କିପରି ଆମେ ଆମ ଜୀବନରେ ପର୍ଯ୍ୟାୟକ୍ରମେ ଶ୍ରୀ ମହାବିଷ୍ଣୁଙ୍କ 10 ଅବତାରଙ୍କ ମାଧ୍ୟମରେ ସବୁକିଛି ଅନୁଭବ କରୁଛୁ ଏବଂ ଜ୍ଞାନପ୍ରାପ୍ତ କରୁଛୁ। ପ୍ରକ୍ରିୟା ପରେ ମୁଁ ନିଦରୁ ଉଠିଲି ଏବଂ ନିଜ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲକ୍ଷ୍ୟ କଲି। ମୁଁ ନିଜ ପାଇଁ ଏକ ଅପରିଚିତ ବ୍ୟକ୍ତି ପରି ଦେଖାଯାଉଥିଲି। ସେବେଠାରୁ ମୋ ଭିତରେ ସମ୍ପୂର୍ଣ୍ଣ ଶାନ୍ତି ଅଛି। ମୋ ଭିତରେ ଭାବନାର କୌଣସି ହସ୍ତକ୍ଷେପ ନାହିଁ କିମ୍ବା ଅନ୍ୟମାନଙ୍କ ଉପରେ କୌଣସି ମୂଲ୍ୟାଙ୍କନ ମଧ୍ୟ ନାହିଁ। ବର୍ତ୍ତମାନ ମୋ ହୃଦୟରେ ଏହି ଉଷ୍ମତାକୁ ବହନ କରି ଏବଂ 10 ଶ୍ଲୋକଗୁଡ଼ିକୁ ଶ୍ରବଣ କରି ମୋ ହୃଦୟ ତରଳି ଯାଉଛି। ମୋ ଭିତରେ କୌଣସି ବୋଝ ନାହିଁ, କୌଣସି ଚାର୍ଜ ନାହିଁ କିମ୍ବା ଅତୀତର କୌଣସି ଅବଶେଷ ମଧ୍ୟ ନାହିଁ। ମୁଁ ପ୍ରେମ ଏବଂ ଆନନ୍ଦରେ ସମ୍ପୂର୍ଣ୍ଣ ଭରିଯାଇଛି। ସାଧାରଣତଃ ମୋ ମା ସବୁବେଳେ କହୁଥିଲେ, କ୍ରୋଧର ଅର୍ଥ ହେଉଛି କରୁଣା, ଅର୍ଥାତ୍ ମୁଁ ନିଜେ, ମୋର ନାମ। କାରଣ ମୁଁ ସବୁବେଳେ କ୍ରୋଧରେ ପରିପୂର୍ଣ୍ଣ ରହୁଥିଲି। ମୁଁ ନିଜକୁ ଏହା ଭାବି ସାନ୍ତ୍ୱନା ପାଉଥିଲି ଯେ ଏହା ମୋର ଦୋଷ ନୁହେଁ, ଏହା ମୋର ଜିନ୍ ଯୋଗୁଁ ହେଉଛି ଏବଂ ଏଥିପାଇଁ ମୁଁ କିଛି କରିପାରିବି ନାହିଁ। ମୁଁ ବେଳେବେଳେ ଆଘାତ ପାଉଥିଲି ଏବଂ ଭାବୁଥିଲି ଯେ କ୍ରୋଧକୁ ପ୍ରକାଶ କରିବା ଏକ ସ୍ୱାଭାବିକ ଆବେଗ ଅଟେ। ଥରେ ଯେତେବେଳେ ମୁଁ ପ୍ରକ୍ରିୟାରେ ଭାଗ ନେଉଥିଲି, ଶ୍ରୀ ଆମ୍ମା ଭଗବାନ ପରମଜ୍ୟୋତି ସ୍ୱରୂପରେ ମୋର ହୃଦୟ ମଧ୍ୟରେ ପ୍ରବେଶ କଲେ। ସେହି ସମୟରୁ ମୁଁ ଏକ ପରିବର୍ତ୍ତିତ ସ୍ଥିତିରେ ଅଛି। ମୁଁ ଅତ୍ୟନ୍ତ ଖୁସିରେ ପରିପୂର୍ଣ୍ଣ ହୋଇ ଶ୍ରୀ ଭଗବାନଙ୍କ କ୍ଲାସ୍ ଏବଂ ଦର୍ଶନଗୁଡ଼ିକରେ ଅଂଶଗ୍ରହଣ କରିବାକୁ ଲାଗିଲି। ପ୍ରତ୍ୟେକ ଥର ଘରକୁ ଫେରିବା ପରେ ମୁଁ ଟିକିଏ କଷ୍ଟ ଅନୁଭବ କରୁଥିଲି। ଅତୀତ ତୁଳନାରେ ଯେତେବେଳେ ମୁଁ ମୋର ପରିସ୍ଥିତି ବିଷୟରେ ଚିନ୍ତା କରେ, ବର୍ତ୍ତମାନ ପରିସ୍ଥିତି ମୋତେ ଘରୁ ବାହାରିବାକୁ ଯିବା ପାଇଁ ଦାବି କରେ ନାହିଁ କିମ୍ବା ଜୀବନରେ ଅନେକ ଜିନିଷ ବିଷୟରେ ଅସହାୟ ଅନୁଭବ କରିବାକୁ ଦିଏ ନାହିଁ। ଏହି ପ୍ରକ୍ରିୟାଗୁଡ଼ିକୁ ଘରେ କରାଇବା ପାଇଁ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ନିକଟରେ ଅତ୍ୟନ୍ତ କୃତଜ୍ଞ ଅଟେ, ଯାହା ମୋ ପରି ଲୋକଙ୍କ ପାଇଁ ବହୁତ ବଡ଼ ସାହାଯ୍ୟ ଅଟେ। ମୋର ବର୍ତ୍ତମାନ ସ୍ଥିତି ହେଉଛି ଶାନ୍ତି ଏବଂ ସ୍ଥିରତା ମଧ୍ୟରୁ ଗୋଟିଏ ଏବଂ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଅନୁଗ୍ରହରୁ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ଉପଭୋଗ ମଧ୍ୟ କରୁଛି। ମୁଁ କେବଳ ଗୋଟିଏ କଥା କହିପାରିବି, ମୋର ନିଶବ୍ଦତାର ଅର୍ଥ ଶୂନ୍ୟ ନୁହେଁ, ଏହା ଉତ୍ତରରେ ପରିପୂର୍ଣ୍ଣ ଅଟେ। ମୋତେ ଏତେ ବଡ଼ ଚମତ୍କାର ଏବଂ ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ନିକଟରେ ଚିର କୃତଜ୍ଞ। ତାଙ୍କୁ ମୋ ହୃଦୟରୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି।